ଗାଁର ବହୁତ କିଛି ସମସ୍ୟା ଅଛି ଆଜ୍ଞା। ଗାଁର ସବୁ ଆଉ ରାସ୍ତାଠୁ ଯେ ପାଣିଠୁ ଯେ ରହିବାଠୁ ସବୁ କିଛି ଅସୁବିଧା ଆଜ୍ଞା ଗାଁରେ। ଆଉ କେତେ ବର୍ଷ ସ୍ୱାଧୀନ ହେଇକି ଆମ ଦେଶରେ ଆମର ଏବେ ଯେଉଁ ଗାଁଟି ହେଇଛି, ଆମର 20 ବର୍ଷ ହେଇଛି। 20 ବର୍ଷରେ ଭୋଟ ଦେଲୁ ଆଜ୍ଞା, ML vote ଦେଲୁ, ସରପଞ୍ଚ ସବୁ କିଛି ହେଲା ଆଜ୍ଞା। ଏପର୍ଯ୍ୟନ୍ତ ଆମର ଗାଁରେ କିଛି ଉନ୍ନତି ହେଇନି। କରେଣ୍ଟ କିଛି କରେଣ୍ଟ ନାହିଁ, ସ୍କୁଲ ନାହିଁ, ଆଉ ପାଣି ହେଲେ ମଧ୍ୟ ବି ଆଜ୍ଞା ଅସୁବିଧା ଅଛି। ଏଇଠୁ ଗୋଟେ ହାଫ୍ କିଲୋମିଟର ଯାଇକି ପାଣି ଧରିକି ଆସୁଛୁ ନାଡ଼ରେ ଆଜ୍ଞା। ଏଇଠି ତ କରେଣ୍ଟ ନାହିଁ, ବେଶୀ ସମସ୍ୟାରେ ଅଛି। ପିଲା ଯାକ ପଢ଼ିବାକୁ ମଧ୍ୟ ଅସୁବିଧା, ଆମେ ରହିବାକୁ ମଧ୍ୟ ଆଜ୍ଞା ଅସୁବିଧା ଆଜ୍ଞା। ନେତା ଯାକ ଆସୁଛନ୍ତି, କହିକି ଯିବେ ଆମ ରାସ୍ତା କରିଦେବୁ, କରେଣ୍ଟ ଦେବୁ, ପାଣି ଦେବୁ ଆଜ୍ଞା। ଭୋଟ ସମୟରେ ସବୁ କିଛି ଲୋକ ଆସୁଛନ୍ତି, ନେତା ମନ୍ତ୍ରୀ ଯାକ ସବୁ ଆସୁଛନ୍ତି ଆଜ୍ଞା। ଆଉ ଭୋଟ ସରିଲା ପରେ ଆଜ୍ଞା ଆଉ କିଏ ହେଲେ ଏଠି ଆଉ ଆସୁନାହାନ୍ତି। ମୋର ଅନୁରୋଧ ହେଉଛି, ସରକାର ଗାଁରୁ ଟିକେ କରେଣ୍ଟ ରାସ୍ତା ଦେଇଥିଲେ ଆମ ପାଇଁ ସୁବିଧା ହେଇଥାନ୍ତା।
ଗାଁ ସୁବିଧା ନାହିଁ ଆଜ୍ଞା। ଆମର ପିଇବା ପାଣିରେ ବି ମଧ୍ୟ ଏ ନଳକୂଅ ଗୋଟେ ଅଛି ଯେ ପୁରା ଜାଙ୍କିଲେ ଶୁଖି ଯାଉଛି ପାଣିଟା, କମ୍ କମ୍ ବାହାରୁଛି। ଆଉ କରେଣ୍ଟ ବି ଆମ ଗାଁରେ ନାହିଁ। କାହିଁ କରେଣ୍ଟ ଏମିତି ଯୋଗେଇ ବି ଦେଉନାହାନ୍ତି ସରକାର ଯାକ। ରାତି ହେଲା ଆଜ୍ଞା ଦୀପ କ୍ୟାଣ୍ଡେଲ୍ ଲାଗୁଛି ଆମର। କ୍ୟାଣ୍ଡେଲ୍ ରାତିରେ ଖାଇବା ସମୟରେ ଏକା ଲାଗୁଛି, ଆଉ ଶୋଇଲା ବେଳେ ତ ଅନ୍ଧାର ଏକା। ଗର୍ଭବତୀ ମାଆମାନଙ୍କୁ ଡେଲିଭରି ପାଖ ହେଲେ ଆମର ପାଖ ଗାଁ ବନିଆନଗର ଆଡ଼େ ରଖିକିରି ଡେଲିଭରି କରାଉ। ଏଇଠୁ ଆଜ୍ଞା ଖଟରେ ଏମିତି ବୋହିକିରି, ଆଉ ଏମିତି ଯଦି ଟିକେ ଦେହ ଏତେ ସିରିୟସ୍ ନହେଲେ ଏମିତି ଏକା ବାଇକ୍ ନହେଲେ ସାଇକେଲ ଏମିତି ଧରିକିରି ଯାଇକିରି ସେଇଠୁ ଆମ୍ବୁଲାନ୍ସ ଆଇଲେ ଆଇବ, ନହେଲେ ତ ଭୋଟ ବେଡ଼ା ହେଉଛି ଆଜ୍ଞା। ଭୋଟ ଦେଲେ ଆଉ ଆମେ ଜିତିବୁ ବୋଲେ କରେଣ୍ଟ ଦେବୁ। ଆଉ ରେସନ କାର୍ଡ଼ ବି ନାହିଁ ଆଜ୍ଞା ଏ ଗାଁର। କେମିତି ସଢ଼ୁଛୁ ସେଇଟା ଭଗବାନଙ୍କ ଉପରେ ଏକା ଆମକୁ ଟିକେ।
ଆଜ୍ଞା, କିଛି ସୁବିଧା ନାହିଁ, କରେଣ୍ଟ ନାହିଁ, ରାସ୍ତା ନାହିଁ କି ଘର ଦ୍ୱାର ନାହିଁ କି କେଉଁଟା ବି କିଛି ପାଇନୁ ସାର୍। ସ୍କୁଲ ନାହିଁ, କରେଣ୍ଟ ନାହିଁ, ରାସ୍ତାଘାଟ ନାହିଁ କି କିଛି ବି ନାହିଁ ସାର୍। କଟୁଛୁ ଅଣାଅଣି କରିକି, ଭଗଡ଼ କାଟିକି ଚଢ଼ୁଛୁ ଆଜ୍ଞା। ରେସନ କାର୍ଡ଼ ବି କାହାର ନାହିଁ ଆଜ୍ଞା। ହିନ୍ଦା ଚଢ଼ୁଛୁ, କୁଲି ନାଲି ଯାଇକି ଚଢ଼ୁଛୁ ଆଜ୍ଞା। ବୁଝିବାର ନାହିଁ କି କିଏ ଆମକୁ ଦେଖିବାର ନାହିଁ। ଭୋଟ ଇଲେକ୍ସନରେ କହୁଛନ୍ତି ଆମେ ଏଇଟା ଦେବୁ, ସେଇଟା ଦେବୁ, ରାସ୍ତାଘାଟ ଦେବୁ, ପାଣି ଦେବୁ, ଆହୁରି କହୁଛନ୍ତି ଆଜ୍ଞା କରେଣ୍ଟ ଦେବୁ, କାହିଁ କିଛି ନାହିଁ।